ଆଜି ଭକ୍ତ ସେଇ ମାଙ୍କୁ ନିବେଦନ କରି ଯାର ଲାଗି ଆସିଛୁ ଆମେ, ଯାର ପୂଜା ବିଧି ଆମର ଭକ୍ତ ଆଜ୍ଞା ମାନେ, କମିଟି ଆଜ୍ଞା ମାନେ ତଥା ଅଞ୍ଚଳବାସୀ ମିଶିକିରି ଆଜି ଗୋଟେ ବାବୁରେ ମାଙ୍କର ପୂଜା ଚାଲିଛି। ଭକ୍ତ କହୁଛେ, ଗୋ ମା, କେନ୍ତା ମୁଦ୍ରା ଆସୁଛେ? ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ, ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ। ଏ ବାବୁ, ପାଦ କୀର୍ତ୍ତନ। ମା ଯେନେ ବୀଣା ଧରିଛନ୍, ତାର ନାଁ ହଉଛି କଚ୍ଛପି। ସେ ବୀଣାର ନାଁ। ନାରଦ ଗୋଟେ ବୀଣା ଧରିଛନ୍, ତାର ନାଁ ହଉଛି ତୁମ୍ବୁରୁ। ବ୍ରହ୍ମା ମଧ୍ୟ ଗୋଟେ ବୀଣା ଧରିଛନ୍। ଆମର ଅପୋଜିଟ ପାର୍ଟିକେ ପ୍ରଶ୍ନ ଅନୁରୋଧ ରଖମା, ବୀଣାରୁ ଯେନ୍ ସ୍ୱରଟା ବାଜେ, ଯେନ୍ ଧ୍ୱନିଟା ବାହାରୁଛି, ସେ ଧ୍ୱନିକୁ କଣ କୁହାଯାଏ? ଏବଂ ବ୍ରହ୍ମା ଯେନ୍ ବୀଣା ଧରିଛନ୍, ସେ ବୀଣାର ନାମ କଣ? କାଁ ବୋଲୁଛେ? ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ।
ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ।
ବାଗ୍ବାଦିନୀ ପାଣି ବ୍ରହ୍ମାଙ୍କର ସେ ହେଲେ ଝିଅ। କାଁ ବୋଲୁଛେ? ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ, ଜୟ ମା ବୀଣା
ବ୍ରହ୍ମାନନ୍ଦିନୀ, ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ।
କରୁଣା ଜୟ ମା ବୀଣାପାଣି, ଜୟ ବ୍ରହ୍ମାନନ୍ଦିନୀ। ଭକ୍ତ କହୁଛେ, ଗୋ ମା, ବିପଦ ଭଞ୍ଜନୀ, କରବ ଗଞ୍ଜନୀ, ମରାଳ ବାହିନୀ ମା, ବିଷ୍ଣୁଙ୍କ ଘରଣୀ।
ମରାଳ ବାହିନୀ ମା, ବିଷ୍ଣୁଙ୍କ ଘରଣୀ।
ତୋର କରୁଣା ହେଲେ ଗୋଟେ ମୂର୍ଖଟେ ମଧ୍ୟ ବାବୁରେ ଅଷ୍ଟାଦଶ ପୁରାଣ ବାବୁରେ ସେ ଅଧ୍ୟୟନ କରିପାରେ, ଅନ୍ଧ ମଧ୍ୟ ଚକ୍ଷୁ ପାଇପାରେ, ପଙ୍ଗୁ ମଧ୍ୟ ଗିରିବର ଲଙ୍ଘନ କରିପାରେ। ଗୋ ମା, ତୋର କରୁଣା ହେଲେ ପଙ୍ଗୁ ଲଙ୍ଘଇ।
କରୁଣା ହେଲେ ପଙ୍ଗୁ ଲଙ୍ଘଇ ଗିରି, ତୋରା କରୁଣା ହେଲେ ପଙ୍ଗୁ ଲଙ୍ଘଇ ଗିରି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ସଭା ସମୁଦ୍ର ହଉଛେ ମହାନ। ଗୁରୁଜନ ମାନେ ବସିଛନ୍, ବିରାଜମାନ କରିଛନ୍। ଯେନ୍ତା କି ବାବୁ ବୈକୁଣ୍ଠପୁରରେ ସୁନ୍ଦର ସଭା ବସିଛେ। ଆଜି ମାଙ୍କ ଦ୍ୱାରା, ମାଙ୍କ ବୀଣାପାଣିଙ୍କ ଦ୍ୱାରା ବାବୁ, ଯେନ୍ଟା କି ଭଗବାନ ସରସ୍ୱତୀ ମାତାଙ୍କର ପୂଜା ଉପଲକ୍ଷେ ଯେନ୍ଟା କି ଦୁଇଟା ଦଳ ଉପସ୍ଥିତ ଅଛୁ, ଯେନ୍ଟା କି ହେଲେ ଗୋଟେ ଆମର ପଣ୍ଡକିଟାଲ, ଆଉ ଗୋଟେ ହେଲା ଆମର ଯେନ୍ଟା କି ସମ୍ବଲପୁର ଡିଷ୍ଟ୍ରିକ୍ଟର ପିପିଲିପାଲି।
ଆଚ୍ଛା।
ଲେକିନ କୀର୍ତ୍ତନ ମାଧ୍ୟମରେ ଅଲଗା ଅଲଗା ଯାଉଥିବା କଥା। ଆମର ଗୁରୁଜନଙ୍କର ନିର୍ଦ୍ଦେଶ ଅଛି ଯେ ମାଙ୍କର ଉପରେ କିଛି କିଛି ଆଗକେ ନେବ। ଆଉ ଥରେ ଥରେ ଆଲେ ଯାଇକି ଭକ୍ତ କହେ, ବନ୍ଦଇ ଶାରଦା ମାଗୋ, ବନ୍ଦଇ ଶାରଦା ମାଗୋ ଜଗତ ଜନନୀ, ତୋର ପାଦ ପଦ୍ମ ତଳେ କରୁଛି ମାଗୁଣି, ନ ଜାଣିବା ପଦମାନ ନ ଜାଣିବା ପଦମାନ ଦେବୁ ମାଗୋ କହି, ଏତିକି ସୁଦୟା ହୁଅ ଏ ହଂସ ବାହିନୀ, ଏତିକି ସୁଦୟା ହୁଅ ଏ ହଂସ ବାହିନୀ,
ଏତିକି ସୁଦୟା ହୁଅ ଏ ହଂସ ବାହିନୀ, ଏତିକି ସୁଦୟା ହୁଅ ଏ ହଂସ ବାହିନୀ।
ଯେ ଆମର ବଡ଼କି ଟୋଲିଆ ଆଜ୍ଞା କହିଥିଲେ ଯେ ମାତା ସରସ୍ୱତୀ ଯେନ୍ ବୀଣା ଧରିଛନ୍, କେନ୍ ସ୍ୱର ବାହାରୁଛେ? ଏ ବାବୁ, ଯେତେବେଳେ ସୃଷ୍ଟି ସୃଜନା ନିର୍ମାଣ ହେଇଛେ, ମାତାକେ, ଲକ୍ଷ୍ମୀ ମାତାକେ ଦେଇଛନ୍ ଅନ୍ନର ଭୋଗ, ଯେନ୍ଟା କି ତାଙ୍କର ଭାଗରେ ପଡିଲା, ସବୁ ଆହାର କଲେ। ସରସ୍ୱତୀ ମାତାଙ୍କର କର୍ଣ୍ଣରେ ଯେନ୍ଟା କି ଧ୍ୱନି ସ୍ୱର ପଡେ, ଯେନ୍ଟା କି ସପ୍ତ ସ୍ୱରରେ ଆମେ ଶୁଣି ପାରୁଛୁ। ଆମର ଆଜ୍ଞାଙ୍କର ଆନ୍ସର ଦେଇଛେ ଯେ ଦେଖବ, ଏଠି ଲୌଟିଆ ଜମାନା ହଉଛେ, ଏଟା କଳିକାଳ ପ୍ରବେଶ ହେଇଛେ। ଆମେ କଳି ଯୁଗର ମାନବ ମାନେ ଯେ ଦେଖବୁ 20-30 ହଜାର ଲେଖା ଦଉଛୁ ଆର୍ ଗୋଟେ ଗୋଟେ କୁକୁର ଘିନୁଛୁ। ଲେକିନ ଆମର ହିନ୍ଦୁ ଧର୍ମ କୌଶଳୀ ଛୁଆ ଆମେ ଯେନ୍ଟା କି ବାବୁ ହିନ୍ଦୁ ଧର୍ମ, ଗାଈ ଗୋରୁକେ ଆମେ କିଏ ମାନବାନି। 40,000 ଟଙ୍କା ଦେଇ ପାରମା ଗୋଟେ କୁକୁରଟାକେ, 50,000 ପଲଙ୍କ ଖଟେ ଶୋଇ ପାରମା, ଲେକିନ ଗୋଟେ ଗୋ ମାତାକେ ଆମେ ପୋଷି ନାଇଁ ପାରମା। ଏଇଟା ହଉଛେ କଳି ଯୁଗର ମାନବମାନଙ୍କର ଚିନ୍ତା। ଯେ ଆମର ବଡ଼କି ଟୋଲି ଆଜ୍ଞାକେ କହେମା ଯେ ଏକ ବର୍ଷରେ ମାତା ସରସ୍ୱତୀଙ୍କର ପୂଜା ଦୁଇଥର ହଉଛେ, ଆର୍ ଗଣେଶ ଭଗବାନଙ୍କର ପୂଜା ବି ଦୁଇଥର। ସବେ ଜାଣିଛନ୍ ବସନ୍ତ ପଞ୍ଚମୀ ଯେନ୍ଟା କହୁଛୁ, ସରସ୍ୱତୀ ପୂଜା ଏଇଟା ଦିନେ ଚାଲିଛେ। ଆର୍ ଗୋଟେ କେନ୍ ଦିନ ହେଇଛେ ବରଷକ ଥରେ, ଦୁଇଥର ହଉଛେ ପୂଜା। ଯଦି ଜାନିଛ ତାହେଲେ ଆଲୋଚନା କର। ବୋଲ ଭାଇ ପ୍ରେମ ସେ। ରାମଚନ୍ଦ୍ର କି ବନ୍ଦ ଇଶାରା।